ଶେରଗଡ଼ ବ୍ଲକର ବାରସିଙ୍ଗି ନିକଟସ୍ଥ ନନ୍ଦିନୀ ସେତୁଠାରେ ସଂଘବଦ୍ଧ ଆକ୍ରମଣରେ 40 ବର୍ଷୀୟ ଯୁବକ ମଧୁସୂଦନ ବିଷୋୟୀଙ୍କ ମୃତ୍ୟୁ ଘଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା କୁହାଯାଉଛି। ମଧୁସୂଦନ ନିଜ ବାଇକ୍ ଯୋଗେ ଗ୍ରାମ କୁମାରପାଣିକୁ ଫେରୁଥିବା ବେଳେ ପୂର୍ବ ପ୍ରସ୍ତୁତ ହୋଇ ଛପି ରହିଥିବା ବ୍ୟକ୍ତିବିଶେଷମାନେ ସଂଘବଦ୍ଧ ଭାବରେ ମାରଣାସ୍ତ୍ର ଦ୍ୱାରା ମଧୁସୂଦନଙ୍କ ଉପରେ ଆତର୍କିତ ଆକ୍ରମଣ କରିଥିଲେ। ମୁମୂର୍ଷୁ ଅବସ୍ଥାରେ ଛଟପଟ ହେଉଥିବା ମଧୁଙ୍କୁ ସେତୁ ଉପରୁ ତଳକୁ ଫୋପାଡ଼ି ଦେଇଥିବା ଅଭିଯୋଗ ଆସିଛି। ଘଟଣାସ୍ଥଳରୁ ତଥା ପୋଲ ତଳୁ ଆମ୍ବୁଲାନ୍ସ ମଧୁଙ୍କୁ ଉଦ୍ଧାର କରି ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଶେରଗଡ଼ ଥାନା ପକ୍ଷରୁ ଶବ ଜବତ କରି ବ୍ୟବଚ୍ଛେଦ ଲାଗି ପଠାଇ ତଦନ୍ତ ଆରମ୍ଭ କରିଛି। ପ୍ରକାଶ ଥାଉକି, ବିଜେଡି ଦଳ ପକ୍ଷରୁ ମଧୁ ଗତ ପଞ୍ଚାୟତ ନିର୍ବାଚନ ବେଳେ ପରିଚାଳନାରେ ମୁଖ୍ୟ ଭୂମିକା ରହିଥିଲେ। ଏହି କାରଣରୁ କୁମାରପାଣି ପଞ୍ଚାୟତର କିଛି ଲୋକଙ୍କ ସହ ରାଜନୈତିକ ତିକ୍ତତା ରହିଥିଲା। ସମ୍ଭବତଃ ଏଥିପାଇଁ ଉକ୍ତ କାଣ୍ଡ ଘଟିଥିବା ଅନୁମେୟ କରାଯାଉଛି। ପୋଲିସ ଏହା ବ୍ୟତୀତ ଅନ୍ୟ ଦିଗକୁ ମଧ୍ୟ ଦେଖୁଛି ଏବଂ ତଦନ୍ତ ଆରମ୍ଭ କରିଛି। ଏଯାଏଁ ମଧୁଙ୍କ ପରିବାର ପକ୍ଷରୁ ପୋଲିସରେ ଅଭିଯୋଗ ହୋଇନଥିବାରୁ ହତ୍ୟାର କାରଣ ଅସ୍ପଷ୍ଟ ରହିଛି।
ଜଣେ ସମାଜସେବୀ ଥିଲେ। ଲୋକଙ୍କର, ଗାଁଙ୍କର ସମସ୍ତଙ୍କର ଦୁଃଖ କଷ୍ଟ ବୁଝିକିରି ସମସ୍ତଙ୍କର ସହଯୋଗ କରୁଥିଲେ। ଏବେ ସିଏ ଲୋକଙ୍କ ପାଇଁ ହିଁ ଜୀବନ ଦେଇଛନ୍ତି। ପୂର୍ବ ସରପଞ୍ଚର ଆଙ୍କର ଦୁଇ ଏଣ୍ଟ୍ରିରେ ଛିଡ଼ା ହେଇଥିଲେ। ସିଏ ଇଏ ହାରିଥିଲେ, ସିଏ ଜିତିଥିଲେ। ଏତିକି ଗୋଷ୍ଠୀ ବିବାଦ ଥିଲା। ହଁ, କରିପାରେ ମୁଁ ଜାଣିନି, କିନ୍ତୁ ଜାଣିଛନ୍ତି ବୋଲି ଲୋକ ସମସ୍ତେ କହୁଛନ୍ତି, ଦେଖିଛନ୍ତି ବି। ସାଥିରେ ବି ଗୋଟେ ପିଲା ଥିଲା। ସେମାନଙ୍କ ଉଚିତ ନ୍ୟାୟ ମିଳିବ, ସେ ପିଲାଙ୍କ ପରିବାରର କେମିତି ଉଚିତ ନ୍ୟାୟ ମିଳିବ, ସେ ହିସାବରେ ନିବେଦନ ମୋର।
ଆପଣ ତ ଆଜି ଜାଣିପାରୁଥିବେ, ଯୋଉ ବହୁ ଲୋକ ଗୁଡ଼େ ଦେଖି, ସେ ଗୋଟେ ସମାଜସେବୀ ଥିଲେ ଆଉ ଗାଁର ମାନେ ବହୁତ ଉପକାର କରିବା ପାଇଁ ତାଙ୍କର ଜୀବନ ଥିଲା। ସେ ଗାଁର ଉପକାର କରି ବହୁତ ତାଙ୍କର ଆଜି ଜୀବନ ବି ଯୋଉ ଯାଇଛି, ସେ ଗାଁର ଉପକାର ପାଇଁ ହିଁ ତାଙ୍କର ଜୀବନ ଆଜି ପଳେଇ ଯାଇଛି। ଆଉ ମୋର ଗୋଟିଏ ଖାଲି ଅନୁରୋଧ, ସେ ଲୋକଙ୍କୁ ଯେଉଁମାନେ ନିର୍ବୁଦ୍ଧ ହତ୍ୟା କରିଛନ୍ତି, ସେମାନଙ୍କୁ ଆମେ ତାଙ୍କୁ କେମିତି ନ୍ୟାୟ ମିଳିବ, ମୋର ଏଇଟା ପ୍ରଥମ ଧାର୍ଯ୍ୟ। ମାନେ ହତ୍ୟା କରିଛନ୍ତି, ସେମାନଙ୍କୁ ଆମେ ସ୍ପଷ୍ଟ ଜାଣିଛୁ, ତାଙ୍କ ନାଁ ବି ମୁଁ କହିପାରିବି। ସେମାନେ ଯିଏ ଆମର ଜିତା ସରପଞ୍ଚଙ୍କର ଦୁଇ ପୁଅ ଆଉ ସେ ଗାଁର ଦୁଇ ଜଣ ମିଶିକି ତାଙ୍କୁ ନିର୍ବୁଦ୍ଧ ଭାବେ ହତ୍ୟା କରି ତାଙ୍କୁ ଶଙ୍ଖ ତଳେ ପକାଯାଇଛି। ସେମାନେ ଆମର ସେଇ ଯୋଉ ପରିବାର ଭାସିଗଲେ, ସେ ଯୋଉ ପରିବାରକୁ କିନ୍ତୁ ଉଚିତ ନ୍ୟାୟ ମିଳିବ, ସେଇଟା ମୋର ପ୍ରଥମ ଧାର୍ଯ୍ୟ।
ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।